ଫ୍ରେଣ୍ଡସ୍, ନମସ୍କାର। ମୁଁ ଉଷା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ତ କାଜୁ ପନିର ରେସିପି। ତ ଚାଲନ୍ତୁ, ଆପଣମାନଙ୍କୁ କାଜୁ ପନିର ରେସିପି କେମିତି ବନେଇବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ କାଜୁ ପନିର ରେସିପି ଷ୍ଟାର୍ଟ କରିବା।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପନିରଟାକୁ ଆଣିଛି। ତ ମାର୍କେଟରେ ଯାହା ବି ପନିର ଆଭେଲେବଲ୍ ଥିବ, ତ ଆପଣମାନେ ଆଣି କରିପାରିବେ। ଚାଲନ୍ତୁ, ପନିରଟାକୁ ଖୋଲିକି
ତ ମୁଁ ଏଠି ପନିରକୁ ଛୋଟ ଛୋଟ ଖଣ୍ଡ କାଟି ନେଇଛି। ତ ଆପଣମାନେ ଚାହିଁଲେ ଛୋଟ ବଡ଼ ଯେମିତି ବି କାଟିପାରିବେ। ଯେହେତୁ ମୁଁ ପନିରରେ ଆଳୁ ପକାଇବି, ତ ଆଳୁକୁ ବି ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତ ଚାଲନ୍ତୁ, ପନିର ଆଉ ଆଳୁକୁ ଏବେ ଭାଜିବା।
ଦେଖନ୍ତୁ, ପ୍ୟାନ୍ ଆମର ଏବେ ଗରମ ହେଇ ଆସିଲାଣି। ମୁଁ ସେଥିରେ ରିଫାଇନ୍ ତେଲ ୟୁଜ୍ କରୁଛି। ତ ଆପଣମାନେ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିପାରିବେ। ତ ଆମର ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପନିର ଦେଇଦେବା। ଲୋ ଫ୍ଲେମ୍ରେ ପନିରକୁ ଆମେ ଭାଜିବା। ତ ଗ୍ୟାସ୍ ହାଇ କଲେ ପନିର ପୋଡ଼ିଯିବାର ସମ୍ଭାବନା ଅଛି, ତ ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ଭାଜିବା। ତ ଦେଖନ୍ତୁ, ଆମର ଏବେ ପନିର ହେଇ ଆସିଲାଣି। ତ ପନିରର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇ ଆସିଲାଣି। ତ ଦେଖନ୍ତୁ, ପନିର ଏବେ ଆମର ହେଇ ଆସିଛି। ତ ପନିରକୁ ଏବେ କାଢ଼ି ନେବା। ତ ପ୍ୟାନ୍ରେ ଆମେ ଆଉ ଟିକେ ତେଲ ଦେଇଦେବା। ତ ଏଥିରେ ଆମେ ଆଳୁ ଦେଇଦେବା। ଦେଖନ୍ତୁ, ମୁଁ ଆଳୁରେ ଏଠି ଟିକେ ଲୁଣ ଦେଇଦେବି। ଆଉ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ତ ଆଳୁଟା ସିଝିବା ପାଇଁ ଆମେ ଟିକେ ଏଠି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ଆଳୁ ଆମର ସିଝିଲାଣି ନା। ତ ଆଳୁ ଆମର ହେଇ ଆସିଲାଣି। ଆଳୁର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଆଳୁ ସିଝି ବି ଯାଇଛି। ତ ଏବେ ମୁଁ ଆଳୁକୁ କାଢ଼ି ନେବି। ତ ଦେଖନ୍ତୁ, ମୁଁ ଏବେ ଆଳୁ କାଢ଼ି ନେଇଛି ଆଉ କଢ଼େଇରେ ଆଉ ଟିକେ ତେଲ ଦେଇଦେବି। ତ ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇ ଆସିଲାଣି। ଆଉ ତେଲରେ ଖଣ୍ଡ ମସଲା ଦେବା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି? ଖଣ୍ଡେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଅଳେଇଚ। ତ ଚାଲନ୍ତୁ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ଚାଲନ୍ତୁ ଦେଇଦେବା। ତ ଦେଖନ୍ତୁ, ଆମର ଏବେ ପିଆଜ ହେଇ ଆସିଲାଣି। ତ ଦେଖନ୍ତୁ, ମୁଁ ଏଠି ଅଦା, ଅଳ୍ପ ରସୁଣ ଆଉ କାଜୁ, ଯେହେତୁ ଆମର କାଜୁ ପନିର ବନା ହେଉଛି, ତ ସେଥିପାଇଁ କାଜୁ ଟିକେ ମୁଁ ଅଧିକା ଏଠି ଦେଇଛି। ତ ଚାଲନ୍ତୁ, ସେଥିରେ ଦେଇଦେବା ପିଆଜରେ। ତ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ମସଲା ଦେବି। ତ ଗୋଟେ ଚାମଚ ଲୁଣ, ହଳଦୀ, ତ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ତ ଗୋଟେ ଚାମଚ ଗରମ ମସଲା। ତ ୟାକୁ ଭଲ ଭାବରେ କଷି ନେବା। ତ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ମସଲାଟା ମିନିଟ୍ ଟିକେ ଘୋଡ଼େଇ ଦେବା। ଟିକେ ଦେଖିବା ମସଲା ହେଲାଣି କି ନାହିଁ। ଏଥିରେ ଆମେ ଟମାଟୋ ପକାଇବା। ତ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ଏଥିରେ ପକାଇଲି। ତ ଟମାଟୋକୁ ସିଝିବା ପାଇଁ ଆମେ ଏଠି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆମର ମସଲା ସିଝିଲାଣି କି ନାହିଁ। ତ ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଆସିଛି। ଯେହେତୁ ମୁଁ କାଜୁ ଅଧିକା ଦେଇଛି ଆଉ ଅଦା ରସୁଣ କମ୍ ଦେଇଛି, ତ ସେଥିପାଇଁ ତ ପନିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ଏବେ ମସଲା ହେଇ ଆସିଲାଣି ଆଉ ମୁଁ ସେଥିରେ ଏବେ କିଛି କସ୍ତୁରୀ ମେଥି ଆଡ଼୍ କରିବି। ତ ଆପଣମାନେ ଚାହିଁଲେ କସ୍ତୁରୀ ମେଥି ଦେଇପାରିବେ ବି, ନ ଦେଇ ବି ପାରିବେ। ତ କସ୍ତୁରୀ ମେଥିଟା ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ବି ଆସିବ। ତ ଏବେ ଆମର ମସଲା ହେଇ ଆସିଲାଣି। ତ ଏବେ ମୁଁ ଗୋଟେ କପ୍ କ୍ଷୀର ନେଇଛି, ତ ଗୋଟେ କପ୍ କ୍ଷୀର ଏଥିରେ ଆଡ଼୍ କରିବି। ତ ଆପଣମାନେ ଚାହିଁଲେ କ୍ଷୀର କିମ୍ବା ସର ଯାହା ବି ଏଥିରେ ଦେଇପାରିବେ। ତ ଆପଣମାନେ ପାଖରେ ଯାହା ବି ଘରେ ଥିବ, ଆପଣମାନେ ସେଇଟା ଦେଇପାରିବେ। ତ କ୍ଷୀରଟା କିମ୍ବା ସର ଯାହା ବି ଏଥିରେ ଦେଲେ ବହୁତ ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଚାଲନ୍ତୁ, ଏକୁ ଏବେ ମୁଁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ତ ଏବେ ଆମର କ୍ଷୀର ଫୁଟି ଆସିଲାଣି, ମସଲା ବି ହେଇ ଆସିଲାଣି। ତ ଏଥିରେ ଏବେ ମୁଁ ଆଳୁ ଭାଜିକି ରଖିଥିଲି, ସେଥିରେ ଆଡ଼୍ କରିବି। ତ ମୁଁ ଏଥିରେ ଆଉ ଅଧ କପ୍ ପାଣି ଦେଇଦେବି। ତ ଆଳୁକୁ ଆଉ ଟିକେ ସିଝିବା ପାଇଁ ଘୋଡ଼େଇ ଦେବି। ତ ଏବେ ମୋର ଆଳୁ ଭଲ ଭାବରେ ସିଝି ଯାଇଛି। ତ ଚାଲନ୍ତୁ, ଏଥିରେ ଏବେ ଭାଜିକି ରଖିଥିଲି ପନିର ସେଥିରେ ଦେଇଦେବି। ତ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଯାଇଛି। ତ ଏଥିରେ ମୁଁ ଧନିଆ ପତ୍ର ଏବେ ଦେଇଦେବି। ତ ଏବେ ଆମର କାଜୁ ପନିରର ରେସିପି ରେଡ଼ି ହେଇଯାଇଛି। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।